ହାର୍ ମାନିବାକୁ ପ୍ରସ୍ତୁତ ନଥିଲେ। ସ୍ୱପ୍ନ ସତ କରିବାକୁ ଜାରି ରଖିଥିଲେ ଚେଷ୍ଟା। ପଠାଇଥିଲେ ୬୦୦ ମେଲ୍, କରିଥିଲେ ୮୦ କଲ୍। ଶେଷରେ ୱାର୍ଲଡ ବ୍ୟାଙ୍କରେ ମିଳିଲା ଚାକିରି। ଲକ୍ଷ୍ୟ ପକ୍କା ଥିଲେ ବାଟ ଆପେ ଦିଶେ। ନିଷ୍ଠା ଓ ଅଧ୍ୟବସାୟର ସହ କୌଣସି କାମ କଲେ ତାର ମୂଲ୍ୟ କେବେ ବ୍ୟର୍ଥ ଯାଏନି। ଦିନେ ନା ଦିନେ ମିଳିଥାଏ ସଫଳତା। ନିଜ ସ୍ୱପ୍ନରେ ବଞ୍ଚୁଥିବା ଓ ନିଜ ଉପରେ ଭରସା ରଖୁଥିବା ବ୍ୟକ୍ତି ନିଜ ରାସ୍ତା ନିଜେ ବାଛନ୍ତି। ସେମାନେ ସମୟ ଓ ସୁଯୋଗକୁ ଅପେକ୍ଷା କରନ୍ତିନି, ବାସ୍ ଖାଲି ଜାରି ରଖନ୍ତି ଚେଷ୍ଟା। ହଁ, ଭାଗ୍ୟ ହୁଏତ ବେଳେବେଳେ ସାଥ ଦେଇନଥାଏ, କିନ୍ତୁ ଜିଦଖୋର ମଣିଷଙ୍କ ପାଖରେ ଏସବୁର ମାନେ କିଛି ନାହିଁ। ଯେମିତି ବି ହେଉ ସେମାନେ ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚିଥାନ୍ତି। ଆମେ ଆଜି ସେମିତି ଜଣେ ବ୍ୟକ୍ତିଙ୍କ ବିଷୟରେ କହିବୁ, ଯିଏ ବାର ବାର ହାରିଥିଲେ କିନ୍ତୁ ଜିଦ୍ ଛାଡ଼ି ନଥିଲେ। ଆଉ ସେହି ଜିଦ୍ଦି ପାଇଁ ସେ ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିଛନ୍ତି। ସେ ବ୍ୟକ୍ତିଙ୍କ ନାଁ ହେଉଛି ବତ୍ସଲ ନାହାତା। ବତ୍ସଲ ନିଜ ସ୍ୱପ୍ନ ପାଇଁ ବଞ୍ଚୁଥିଲେ। ସେହି ସ୍ୱପ୍ନ ଥିଲା ବିଶ୍ୱ ବ୍ୟାଙ୍କରେ କାମ କରିବା, ଯାହାକୁ ପୂରଣ କରିବା ପାଇଁ ତାଙ୍କୁ ବହୁତ ପରିଶ୍ରମ କରିବାକୁ ପଡ଼ିଥିଲା। ୬୦୦ ଇମେଲ୍ ଏବଂ ୮୦ ଥର କଲ୍ କରିବା ପରେ ବତ୍ସଲଙ୍କୁ ମିଳିଥିଲା ଚାକିରି। ବତ୍ସଲ ତାଙ୍କର ଏହି ସଫଳତାର କାହାଣୀ ସୋସିଆଲ ମିଡିଆ ପେଜ୍ ଲିଙ୍କଡିନ୍ରେ ସେୟାର କରିଛନ୍ତି, ଯାହାକୁ ୧୫୦୦ ଲୋକ ଲାଇକ୍ କରିବା ସହ ୧୦୦ରୁ ଅଧିକ ସେୟାର ହୋଇସାରିଲାଣି। ବତ୍ସଲଙ୍କର ଏହି ଯାତ୍ରାର ଆରମ୍ଭ ୨୦୨୦ କୋଭିଡ-19 ସମୟରେ ଆରମ୍ଭ ହୋଇଥିଲା। ସେତେବେଳେ ସେ ଆମେରିକାର ୟେଲ୍ ୟୁନିଭର୍ସିଟିରେ ପଢୁଥିଲେ। ସ୍ଥିତି ଏମିତି ଥିଲା ଯେ କାହାକୁ ମିଳୁନଥିଲା କାମ। ଏପରିକି ଅନେକ କମ୍ପାନୀ କରୁଥିଲେ ଛଟେଇ। ସେତେବେଳେ ରାଷ୍ଟ୍ରପତି ଥିଲେ ଡୋନାଲ୍ଡ ଟ୍ରମ୍ପ। ସେ କହୁଥିଲେ ଯେ କେବଳ ଆମେରିକୀୟଙ୍କୁ ହିଁ ଚାକିରି ମିଳିବ। ଏହି କଥାକୁ ନେଇ ବତ୍ସଲ ଖୁବ୍ ଚିନ୍ତାରେ ଥିଲେ। ଚାକିରି ନ ମିଳିଲେ ସେ କ'ଣ କରିବେ? ଆଉ ତାଙ୍କ ଗ୍ରାଜୁଏସନ ବି ସରିବାକୁ ବସିଥିଲା। ସେତେବେଳେ ତାଙ୍କ ମନରେ ଅନେକ କଥା ଆସିଥିଲା। କିନ୍ତୁ ବତ୍ସଲ ଲେଖିଛନ୍ତି ଯେ ମୁଁ ଭାବୁଥିଲି ଏତେ ପାଠ ପଢ଼ି ଲାଭ କ'ଣ, ଯଦି ଚାକିରି ନାହିଁ? ମୁଁ ମୋ ବାପା ମାଙ୍କୁ କ'ଣ ଜବାବ ଦେବି? କିନ୍ତୁ ମୁଁ ଏତିକି ନିଶ୍ଚିତ ଥିଲି ଯେ ମୁଁ ନିଶ୍ଚୟ ଚାକିରି କରିବି। ଏକଥା ବି ଭାବିଥିଲି ଯେ ମୋର ପ୍ରଥମ ଚେକ୍ ଡଲାରରେ ହିଁ ପାଇବି। ଏହାପରେ ମୁଁ ନେଟୱାର୍କିଂରେ କାମ କରିବା ଆରମ୍ଭ କରିଦେଲି। ପରେ ୱାର୍ଲଡ ବ୍ୟାଙ୍କରେ ଚାକିରି କରିବା ପାଇଁ ପ୍ରୟାସ ଜାରି ରଖିଥିଲି। ୬୦୦ ଇମେଲ୍ ଏବଂ ୮୦ଟି କଲ୍ କଲି। ବାରମ୍ବାର ଇମେଲ୍ କରିବା ପରେ ମୋତେ ଅନେକ ଥର ରିଜେକ୍ସନର ସାମ୍ନା କରିବାକୁ ପଡ଼ିଥିଲା। ତଥାପି ମୁଁ ହାରି ନଥିଲି। ଆଉ ଶେଷରେ ସତ ହେଲା ମୋ ସ୍ୱପ୍ନ। ୱାର୍ଲଡ ବ୍ୟାଙ୍କରେ ମିଳିଥିଲା ଚାକିରି। ତେବେ ବତ୍ସଲ ଏବେ ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡରେ କାମ କରୁଛନ୍ତି। ଅନୁଭୂତିକୁ ସେୟାର କରି ବତ୍ସଲ ଲେଖିଛନ୍ତି, ୨ ମାସର ଯାତ୍ରା ଖୁବ୍ ଗୁରୁତ୍ୱପୂର୍ଣ୍ଣ ଶିକ୍ଷା ଦେଇଛି ମୋତେ। ଲକ୍ଷ୍ୟ ପୂରଣ କରିବାକୁ ଚେଷ୍ଟା ଜାରି ରଖନ୍ତୁ, ସଫଳତା ନିଶ୍ଚୟ ମିଳିବ। Bureau report, Pramayee news7.com।